ଯାତ୍ରା ଡିଜିଟାଲ ମିଡିଆ ପ୍ରେଜେଣ୍ଟସ୍ ରଙ୍ଗମଞ୍ଚ ପରିବାର।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଙ୍ଗମଞ୍ଚ ପରିବାରରେ। ତ ଥମ୍ବନେଲ୍ ଦେଖିକି ତ ଆପଣ ଜାଣିସାରିଥିବେ, ଆଜି ଗୋଟେ ବହୁତ ବଡ଼ ନ୍ୟୁଜ୍ ବିଷୟରେ ଆମେ କଥା ହେବାକୁ ଯାଉଛୁ। ତ ଯିଏ ବି ସେ ନ୍ୟୁଜ୍ଟାକୁ ଆଗରୁ ଜାଣିଛନ୍ତି, ତାପରେ ବି ମୁଁ ଆପଣଙ୍କୁ ନିହାତି ଜଣାଇବି କି ଆମ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପୁରା ଶୁଣନ୍ତୁ। ଧନ୍ୟବାଦ। 2024ରୁ 25 ମସିହାରେ ଗୋଟେ ବିଗ୍ ବଜେଟ୍ ଅନୁଷ୍ଠାନ ଯାତ୍ରା ପାର୍ଟିଟେ ବାହାରିଥିଲା, ଯାହା ନାଁ ହେଉଛି ଯାତ୍ରା ସିଂହବାହିନୀ। ଆଜ୍ଞା ହଁ, ସେଇ ନାଟ ପାର୍ଟି ଯିଏ ଆପଣଙ୍କୁ ଦେଇଛି ଏଇ ବର୍ଷର ସୁପରହିଟ୍ ଭାଇରାଲ ନାଟକ କେଡ଼େ ବେଦରଦି ମୋ କଳା ସାଆନ୍ତେ। ଆସନ୍ତୁ ଜାଣିବା ସଞ୍ଜୀବ ପାଢ଼ୀ, ଯିଏ ହେଉଛନ୍ତି ସେ ପାର୍ଟିର ଓନର୍, ସିଏ କାହିଁକି ଆଲିଗେସନ୍ସ ଲଗେଇଲେ ଆମ ଯାତ୍ରା party bad boy super fantastic villain ପୀୟୂଷ ତ୍ରିପାଠୀଙ୍କ ଉପରେ। ଆସନ୍ତୁ ଜାଣିବା କ'ଣ ସେ ଆଲିଗେସନ୍, କ'ଣ ହେଇଛି ତାଙ୍କ ମଧ୍ୟରେ, କାହିଁକି ଏ ସୋସିଆଲ ମିଡ଼ିଆ ଫାଇଟ୍, କାହିଁକି ଫେସବୁକ୍ରେ ଯୁଦ୍ଧ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏଇଟା ଜାଣିନେବା ନିହାତି ଦରକାର କି ଆମେ କାହାକୁ ବି ଆକ୍ଷେପ କରିକି କିଛି କହୁନାହୁଁ କି କାହା ବିଷୟରେ ଆମେ ଆଲୋଚନା କରିବାକୁ ଚାହୁଁନୁ। ଆମ ଭିଡ଼ିଓଟା ଖାଲି ଆପଣଙ୍କ ଇନଫର୍ମେସନ୍ ପାଇଁ। ତ ଏ ଭିଡ଼ିଓଟାକୁ ଖାଲି ଗୋଟେ ଇନଫର୍ମେସନ୍ ଆଉ ଫ୍ୟାକ୍ଟ ରିଡ଼ିଂ ବିଷୟରେ ଦେଖନ୍ତୁ। ଧନ୍ୟବାଦ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା କାଲିକା ଦିନରେ ଆରମ୍ଭରୁ କ'ଣ କ'ଣ ଘଟିଥିଲା। ତ ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ତ ପ୍ରଥମରେ ଯାତ୍ରା ସିଂହବାହିନୀର official account Instagram and Facebook social ସାଇଟ୍ରେ ଛଡ଼ାଗଲା କି ଆଗାମୀ 2025ରୁ 26 ମସିହା ପାଇଁ ପୀୟୂଷ ତ୍ରିପାଠୀ ବୁକିଂ ହେଲେ ଯାତ୍ରା ସିଂହବାହିନୀରେ। ଆଜ୍ଞା ହଁ, ଏଇ ଯେମିତିକି ଆପଣ ପୋଷ୍ଟଟାକୁ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଯାତ୍ରା ସିଂହବାହିନୀର ଅଫିସିଆଲ ସୋସିଆଲ ମିଡ଼ିଆ ସାଇଟ୍ସ, ଯେମିତିକି ଇନଷ୍ଟାଗ୍ରାମ ଆଉ Facebook and YouTube channel also. ତ ଆଗକୁ ଦେଖିବା, ତା ରିପ୍ଲାଏରେ ପୀୟୂଷ ତ୍ରିପାଠୀ ତାଙ୍କୁ ଗୋଟେ ରିପ୍ଲାଏ ଭିଡ଼ିଓ ମଧ୍ୟ ବନେଇଥିଲେ, ଯେଉଁଟାକି ବର୍ତ୍ତମାନ ଆପଣ ସିନ୍ ଉପରେ ଦେଖୁଛନ୍ତି।
ନମସ୍କାର, ମୁଁ ଆପଣଙ୍କର ପୀୟୂଷ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଭଗବାନମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର। ଗଲାକାଲି ରାତିରେ ଯାତ୍ରା ସିଂହବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଇଏ ପୋଷ୍ଟ ଆପଣଙ୍କୁ ମୁଁ ଭିଡ଼ିଓ ବନେଇଥିବା ମଧ୍ୟ ବି ଆପଣ ଯାଇକି ଦେଖିପାରୁଥିବେ, ଏବେ ଯା ବି ହଟା ହେଇନାହିଁ। ଯାତ୍ରା ସିଂହବାହିନୀରେ ଅପକମିଂ ଷ୍ଟାରକାଷ୍ଟ ଲିଷ୍ଟରେ ଏବେ ବି ତାଙ୍କ ନାଁ ଅଛି। ଆଉ ଖାଲି ତାଙ୍କରି ନାଁ ନୁହଁ, ତାଙ୍କ ସାଙ୍ଗ କ୍ଷିତୀଶ ବି ସେ ଲିଷ୍ଟରେ ଅଛନ୍ତି। ଯେମିତିକି ଆପଣ ଦେଖୁଥିବେ, ଲିଷ୍ଟଟା ବହୁତ ଲମ୍ବା ଚାଲିଛି। ଆଜ୍ଞା ହଁ, ଯାତ୍ରା ସୂର୍ଯ୍ୟ ମନ୍ଦିରରେ ବଡ଼ ବଡ଼ କଳାକାର କାମ କରୁଥିବା ଅବସ୍ଥାରେ ତାଙ୍କ ଷ୍ଟାରକାଷ୍ଟ ଲିଷ୍ଟ ଯାତ୍ରା ସିଂହବାହିନୀ ଦେଇଛି ଛାଡ଼ି ତାଙ୍କ ଅଫିସିଆଲ ଆକାଉଣ୍ଟରେ। ପୀୟୂଷ ତ୍ରିପାଠୀଙ୍କ ଫେସବୁକ୍ ଭିଡ଼ିଓକୁ ରିପ୍ଲାଏ ଦେବା ପାଇଁ ପାଢ଼ୀ ବାବୁ ବି ନିଜର ଗୋଟେ ଇଣ୍ଟରଭ୍ୟୁ ତାଙ୍କ ଯାତ୍ରା ସିଂହବାହିନୀର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଛନ୍ତି। ତ ଆସନ୍ତୁ ସେଇ ଭିଡ଼ିଓଟିର କିଛି କ୍ଲିପ୍ ମଧ୍ୟ ଆପଣଙ୍କୁ ଦେଖେଇବା।
ପ୍ରଥମେ ଆମର ଦର୍ଶକ ଦେବତାମାନଙ୍କୁ ମୁଁ ବି ପ୍ରଣାମ କରୁଛି, ପୀୟୂଷ ବାବୁ ବି ସକାଳେ ପ୍ରଣାମ କରିଛନ୍ତି। ମୁଁ ଆଜ୍ଞା ଯାତ୍ରା ପରିବାରର ଲୋକ ନୁହେଁ, ମୁଁ ଜଣେ ଦର୍ଶକ। ଦର୍ଶକରୁ କିଛି ଆର୍ଟିଷ୍ଟ ମୋତେ ପ୍ରଲୋଭିତ କରି ଯାତ୍ରା କରିଥିଲେ ଏବଂ ଗତ ନଭେମ୍ବରରେ ହଠାତ୍ ମୋତେ ପୀୟୂଷ ଫୋନ୍ କଲେ। ଆସନ୍ତା ବର୍ଷ ପାଇଁ ମଧ୍ୟ ଆମର କାହ୍ନାବାବୁଙ୍କ ସହିତ କଥାବାର୍ତ୍ତା ସରିଥିଲା ଏବଂ ସିଏ ନାଟକ ମଧ୍ୟ ଡିକ୍ଲେୟାର କରିଥିଲେ। କିନ୍ତୁ ହଠାତ୍ ମୋତେ ନଭେମ୍ବର ମାସରେ ପୀୟୂଷ ବାବୁ ଫୋନ୍ କଲେ, ବାବୁ ମୁଁ ଆପଣଙ୍କ ପାର୍ଟିରେ ରହିବା ପାଇଁ ଚାହୁଁଛି। ଏବଂ ମୁଁ କହିଲି ଠିକ୍ ଅଛି, କଥା ହେବା। ଏବଂ ଗୋଟେ ହୋଟେଲରେ ଆମେ ବସି କଥାବାର୍ତ୍ତା ଫାଇନାଲ୍ ହେଲୁ ଯେ ସିଏ 5 ବର୍ଷ ପାଇଁ ମୋ ପାଖରେ ରହିବେ ଏବଂ 5 ବର୍ଷର ଏଗ୍ରିମେଣ୍ଟ କଲେ। ଅଗ୍ରିମ ଭାବରେ ସିଏ କହିଲେ, ମୋର ଗୋଟେ ସ୍ୱପ୍ନ ଥିଲା, ଆପଣ ଗାଡ଼ି ଗୋଟେ ମୋତେ ଆପଣଙ୍କ ସଂସ୍ଥା ତରଫରୁ କିଣିଦେବେ ଏବଂ ତା'ର ଡାଉନ୍ ପେମେଣ୍ଟ ବି ଆପଣ ଦେବେ ଏବଂ କିସ୍ତି ବି ଆପଣ ଦେବେ, 5 ବର୍ଷ ଆପଣ ପାର୍ଟିରେ ରହିବି, ତା ଛଡ଼ା ମୋତେ ବାର୍ଷିକ 70 ଲକ୍ଷ ଟଙ୍କା ହିସାବରେ ମୋତେ ପେମେଣ୍ଟ।
ମାନେ ବାର୍ଷିକ 70 ଲକ୍ଷ ଟଙ୍କା ନେବେ, ତା ସହିତ ଯୋଉ ଫର୍ଚୁନର ଗାଡ଼ି ତା ପାଇଁ କ'ଣ କଣ୍ଡିସନ ଥିଲା?
ସେଇଟା 5 ବର୍ଷ ପାଇଁ ସେଟା କୌଣସି ସେ ଦେବେ ନାହିଁ, ମାନେ ଆମ ସଂସ୍ଥା ତରଫରୁ ତାଙ୍କୁ 5 ବର୍ଷ ପାଇଁ ଦିଆଯିବ।
ଫର୍ଚୁନର ଗାଡ଼ି ତାର ଦାମଟା କେତେ କୁହନ୍ତୁ ଫର୍ଚୁନର ଗାଡ଼ିର ଅନରୋଡ ପ୍ରାଇସ୍?
ତାର ଟୋଟାଲ ପ୍ରାଇସ୍ ଥିଲା ଆପଣଙ୍କର 42 ଲକ୍ଷ କେତେ, ଆମେ ଡାଉନ୍ ପେମେଣ୍ଟ 7-8 ଲକ୍ଷ ଟଙ୍କା ଦେଇଛୁ ଏବଂ ପ୍ରତି ମାସ ବି କିସ୍ତି ଆମେ ବଢ଼ଉଛୁ।
ସେ ଗାଡ଼ିର ମାଲିକ କାହା ନାଁରେ, ମାନେ କାହା ନାଁରେ, ମାନେ
ଆମ ସଂସ୍ଥା ନାଁରେ ଗାଡ଼ି ଅଛି, ଜଣେ ଡାଇରେକ୍ଟର ଲାଇନ୍ ନାଁରେ ଅଛି ଏବଂ ସିଏ ଆମ ପାଖରୁ ଗାଡ଼ି ନେଇଯାଇଛନ୍ତି 11 ଡିସେମ୍ବର। ତାର ସବୁ ଫଟୋ ଭିଜୁଆଲ।
ଆକାଉଣ୍ଟରେ ନେଇଛନ୍ତି?
ହଁ, ଆମେ ଆକାଉଣ୍ଟରୁ କାର୍ ସୋରୁମକୁ ପେମେଣ୍ଟ ଦେଇଛୁ।
ନାଇଁ, ଆପଣ ଟଙ୍କା କେତେ ଟଙ୍କା ପୀୟୁଷକୁ ଦେଇଛନ୍ତି?
ପୀୟୂଷ ବାବୁଙ୍କୁ ମୁଁ 3 ଥରରେ 55 ଲକ୍ଷ ଟଙ୍କା ଦେଇଛି।
ମାନେ ଆକାଉଣ୍ଟରେ କେତେ
ସେଇଥିରୁ ପ୍ରଥମ ସେ ତାଙ୍କର କଣ୍ଡିସନ ଅନୁସାରେ ମୋତେ କହିଥିଲେ ଯେ ମୋତେ 30 ଲକ୍ଷ ଟଙ୍କା ଆପଣ ଆକାଉଣ୍ଟରେ ଦେବେ, ମୁଁ ତାଙ୍କୁ 30 ଲକ୍ଷ ଟଙ୍କା ଦେଇଛି। ଅନ୍ୟାନ୍ୟ ଏବଂ ତାଙ୍କର ଏଇ ଲାଷ୍ଟ ମୋତେ ଫେବୃଆରୀ 18 ତାରିଖ ଦିନ ତାଙ୍କୁ ପଇସା ଫେରେଇବେ କହିକି ବି ମୋ ପାଖରୁ ପଇସା ନେଇଛନ୍ତି।
କେତେ ଟଙ୍କା ନେଲେ?
ଟୋଟାଲ ସିଏ ମୋ ପାଖରୁ 55 ଲକ୍ଷ ଟଙ୍କା ନେଇଛନ୍ତି, ତା ଭିତରେ ଆକାଉଣ୍ଟରୁ ସିଏ ନେଇଛନ୍ତି 30 ଲକ୍ଷ ଟଙ୍କା।
30 ଲକ୍ଷ, ଆଉ ନଗଦ କ୍ୟାସ୍ 25 ଲକ୍ଷ, ଆଉ ଫର୍ଚୁନର ଗାଡ଼ି।
ଆଜ୍ଞା, ଫର୍ଚୁନର ଗାଡ଼ି
ବର୍ତ୍ତମାନ ପୀୟୂଷ ଯେଉଁ ଗାଡ଼ି ଚଲାଉଛନ୍ତି ସେ ଗାଡ଼ି ଆପଣଙ୍କ ମାଲିକାନାରେ ରହିଛି?
ମୋ ମାଲିକାନାରେ ଅଛି, କିନ୍ତୁ ସିଏ ଏଗ୍ରିମେଣ୍ଟ କରିଛନ୍ତି। ଏଗ୍ରିମେଣ୍ଟ ତାଙ୍କ ସେ କାର୍ ବାବଦରେ ବି ଆମ ସହିତ ହେଇଛି ଯେ ସେ 5 ବର୍ଷ ପାଇଁ ଆମେ ତାର ଚୁକ୍ତି ବି କରିଛନ୍ତି ଏବଂ ଏଗ୍ରିମେଣ୍ଟ ଗାଡ଼ି ପାଇଁ ବି କରିଛନ୍ତି ଯେ 5 ବର୍ଷ ପାଇଁ ମୁଁ ସିଂହବାହିନୀରେ ରହିମି ବୋଲି ଅଗ୍ରିମ ଭାବରେ ଫର୍ଚୁନର ଗାଡ଼ି ନେଉଛି।
ଚୁକ୍ତି ବି କରିଛନ୍ତି ଆସନ୍ତା ବର୍ଷ ପାଇଁ, 5 ବର୍ଷ ପାଇଁ। ଆଉ ସମନ୍ୱୟର କ'ଣ ଅଭାବ ରହିଲା? ସେ କହିଲେ, ପୀୟୂଷ ତାଙ୍କର ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଯେ ଏ କଥାଟା ସତ ନୁହେଁ ଆଉ ମିଥ୍ୟା ବି ନୁହେଁ, କିନ୍ତୁ ସମନ୍ୱୟର ଅଭାବ ରହିଲା ଯୋଉଥିପାଇଁ କି ମୁଁ ଏବେ ଯିବିନି କି କେବେ ଯିବିନି। ଏମିତି କ'ଣ ଆପଣଙ୍କ ଗାଡ଼ି ସେ ଚଢୁଛନ୍ତି, ଆକାଉଣ୍ଟରେ 30 ଲକ୍ଷ ନେଇଛନ୍ତି, ନଗଦ କ୍ୟାସ୍ 25 ଲକ୍ଷ ନେଇଛନ୍ତି, ଏଗ୍ରିମେଣ୍ଟ ହେଇଛି ଯେ ମାନେ ତାର ପେପର କିଏ କିଣିଥିଲେ? ଆପଣ କିଣିଥିଲେ ନା କିଏ କିଣିଥିଲେ?
କିଏ କିଣିଛନ୍ତି? ପୀୟୂଷ ବାବୁ କିଣିଛନ୍ତି।
ଏଗ୍ରିମେଣ୍ଟ ହେଇଛି, ତାପରେ ଏମିତି କ'ଣ ସମନ୍ୱୟର ଅଭାବ ଘଟିଲା?
ଆଜ୍ଞା। ସମନ୍ୱୟ ଭାବରେ ମୁଁ ଯାହା ଜାଣିବା ପାଇଁ ପାଇଛି, ମୁଁ କାହିଁକି ଆଗରୁ ଡିକ୍ଲେୟାର କରୁନଥିଲି, କାଲି କରିଥିଲି। ଖାଲି ସେତିକି ନୁହେଁ, ସେ ତାଙ୍କ ପିଲାମାନଙ୍କ ମୁଣ୍ଡ ଛୁଇଁ ମୋ ଆଗରେ କହିଛନ୍ତି, ଆମର 4.5 କୋଟି ଠାକୁରଙ୍କର ଯେ ଆରାଧ୍ୟ ଠାକୁର ଜଗନ୍ନାଥ, ତାଙ୍କ ମନ୍ଦିରରେ ବସି ସ୍ନାନ ମଣ୍ଡପରେ ବସି ଶପଥ କରି କହିଛନ୍ତି। ମୁଁ ତାପରେ ବିଶ୍ୱାସ କରିନେଲି।
ଏଟା କେବେର ଘଟଣା? ଏଟା କେବେର ଘଟଣା? ଖଣ୍ଡଗିରି ମେଳା
ଖଣ୍ଡଗିରି ମେଳାରେ ସିଏ ମୋ ସହିତ ଯାଇଥିଲେ ପୁରୀ ଏବଂ ସ୍ନାନ ମଣ୍ଡପରେ ବସିକି ସେ କହିଛନ୍ତି, ବାବୁ ଏଥର ଆପଣଙ୍କର କିଛି ଅବିଶ୍ୱାସ ହେଲା କି? ମୋତେ ବାରମ୍ବାର ସେ ପ୍ରଲୋଭିତ କରି ମୋ ମାନ ସମ୍ମାନ ବର୍ତ୍ତମାନ ସଙ୍କଟରେ। ମୁଁ ଇଭିନ୍ ତାଙ୍କୁ ହ୍ୱାଟ୍ସଆପ୍ରେ ଲେଖିଛି। ସେ ଯେତେବେଳେ ପରଦିନ ମୋତେ କହିଲେ 2 ଦିନ 3 ଦିନ ତଳେ, ମୁଁ ତାଙ୍କୁ ନାରାଜ କି ବୁଝିନି। ସେ ସେଇଠୁ ମୁଁ ଯାହା ଆଭାସ ପାଇଲି ତାଙ୍କ କଥାରୁ, ସେ 45 ଲକ୍ଷ ଟଙ୍କାରେ ଥିଲେ ଗଲା ବର୍ଷ ଏବଂ ମୋ ପାଖରେ 70 ଲକ୍ଷ ଟଙ୍କାରେ ସେ 5 ବର୍ଷ ପାଇଁ ପ୍ରତିବର୍ଷ 70 ଲକ୍ଷ ହିସାବରେ ଏଗ୍ରିମେଣ୍ଟ କରିଥିଲେ।
କ'ଣ କହିଲେ
ତାପରେ ମୁଁ ଶୁଣିବାକୁ ପାଉଛି ବା ତାଙ୍କ କଥାରେ ସେମିତି କିଛି ଲାଗିଲା ମୋତେ 2 ଦିନ ତଳେ, ସେ ସେଠି ପୁଣି କୋଟିଏ ଟଙ୍କା ସେ ପାର୍ଟି ମାଲିକ ବଢ଼େଇ ଦେବାରୁ ସିଏ ମୋ ଫୋନ୍ କାଲି ଉଠେଇଲେନି। ମୁଁ ତାଙ୍କୁ ଫୋନ୍ କରିଥିଲି, ରିଙ୍ଗ ହେଇଥିଲା, ସେ ଉଠେଇଲେନି କି କରିଲେନି।
ଆପଣଙ୍କ ମାନେ ଏଗ୍ରିମେଣ୍ଟ ଆପଣଙ୍କ ପାଖରେ ଅଛି ବୋଲି ସେଥିପାଇଁ ଆପଣ ଷ୍ଟାରକାଷ୍ଟ ନାଁ ଗୁଡ଼ାକ ସବୁ ଛାଡ଼ିଦେଲେ ସୋସିଆଲ ମିଡ଼ିଆରେ।
ହଁ, ମୋ ପାଖରେ ଆଜ୍ଞା ଯେତିକି ଆର୍ଟିଷ୍ଟଙ୍କର ଏଗ୍ରିମେଣ୍ଟ ଅଛି, ଯେମାନଙ୍କୁ ପଇସା ଦେଇଛି, ଚୁକ୍ତିବଦ୍ଧ କରିଛି, ସେତିକି ଲୋକଙ୍କର ହିଁ ଛାଡ଼ିଛି। ମୁଁ କେହି ଅଲଗା ଲୋକଙ୍କର ଛାଡ଼ି ନାହିଁ।
ସିଏ ତ ବର୍ତ୍ତମାନ ରୋକଠୋକ ଜଣାଇଦେଲେ ଯେ ସେ ଆପଣଙ୍କ ପାର୍ଟିକୁ ଆସିବେନି। ବର୍ତ୍ତମାନ ଆପଣ ଟଙ୍କା ଆଉ ଗାଡ଼ି କେମିତି ଆଣିବେ?
ଟାଙ୍କି ଗାଡ଼ିର କଥା ବର୍ତ୍ତମାନ ପଡ଼ିନାହିଁ, ବର୍ତ୍ତମାନ ହେଉଛି ଇଜ୍ଜତର କଥା। ବହୁତ ଓଡ଼ିଶାର ଅଗଣିତ କମିଟି ମୋତେ ବିଶ୍ୱାସ କରି ବୁକିଂ କରିଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଏଗ୍ରିମେଣ୍ଟ ହେଇଛି। 2 ନମ୍ବର କଥା ହେଉଛି, ଆସନ୍ତା ବର୍ଷ ପାଇଁ ମୋ ଯାତ୍ରା ଯେଉଁଟା ବହୁତ ଟଙ୍କାର ଇନଭେଷ୍ଟମେଣ୍ଟ, ମୁଁ ବ୍ୟାଙ୍କରୁ ବି ଋଣ 2 କୋଟି କରିଛି। ତେଣୁ ମୁଁ ତାଙ୍କୁ ବି ଲେଖିଛି ମୋ ତାଙ୍କ ହ୍ୱାଟ୍ସଆପ୍ ପେଜ୍ରେ, ତୁମେ ଯଦି ଏଇ ପ୍ରକାର କର, ମୋର ସମ୍ମାନକୁ ଯଦି ବାଧେ, ମୁଁ କ'ଣ ବି ଆଟେମ୍ପ୍ଟ ନେଇପାରେ, ସୁଇସାଇଡ଼ ବି କରିପାରେ, ତା ପାଇଁ ତୁମେ ଦାୟୀ ରହିବ। ମୁଁ ଅଲରେଡ଼ି ତାଙ୍କ ହ୍ୱାଟ୍ସଆପ୍କୁ ଲେଖିଛି 2 ଦିନ ତଳେ, ସେଟା ବି ସେ ଦେଖିଛନ୍ତି, ତାପରେ ବି ରେସ୍ପଣ୍ଡ କଲେ ନାହିଁ। ଏବଂ ଆଉ ଯଦି କଥା କିଛି କହୁଥାନ୍ତି, ସେ ତ ଆମ ପାର୍ଟିକି ଆସିନାହାନ୍ତି।
ଆପଣ ଆଇନ ଯେ ଯାହା ପୀୟୂଷ ଆଜି ଦେଇଛନ୍ତି ପ୍ରତିକ୍ରିୟା ଯେ ମୁଁ ମନା କରିଥିଲି 2 ଦିନ ତଳେ ମୁଁ ଯାଉନାହିଁ ସିଂହବାହିନୀକୁ, ତାପରେ କାହିଁକି ସେମାନେ ପୋଷ୍ଟ କଲେ? ଆପଣଙ୍କର ଯୋଉ ଫୋନ୍ ଶେଷ ଥର ପାଇଁ କେବେ କଥା ହେଇଥିଲା, କିଛି ରେକର୍ଡିଂ ଅଛି କି?
ନାଇଁ, ମୁଁ ଆଜ୍ଞା ଫୋନ୍ ରେକର୍ଡ଼ିଂ କରେନି, ମୋର ସେ ସିଷ୍ଟମ୍ ଫୋନ୍ରେ ନାହିଁ। କିନ୍ତୁ କାଲି ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ମୋ ଫୋନ୍ ଉଠେଇଲେନି।
କେବେ କଥା ହେଇଥିଲା ଶେଷ ଥର କେବେ କଥା ହେଇଥିଲେ?
ମୋତେ ସେଦିନ ଶେଷ ଥର ମୁହାଁମୁହିଁ କଥା ହେଇଥିଲେ 18 ତାରିଖ।
2 ଦିନ ତଳେ ମୁଁ ମନା କରିଛି ଯିବିନି ବୋଲି ଆପଣଙ୍କୁ ଫୋନ କରି କହିଛନ୍ତି?
ନା, ମୋତେ କେବେ ଆଜି ପର୍ଯ୍ୟନ୍ତ ସିଏ ତାଙ୍କ ଆଡ଼ୁ ମନା କେବେ କରିନାହାନ୍ତି।
କେବେ କରିନାହାନ୍ତି?
ଏବଂ ତା ମୋ ମାନେ ତାଙ୍କ ପୁଅ ଝିଅ ମୁଣ୍ଡ ଛୁଇଁକି ଜଗନ୍ନାଥ କହି କରିଛନ୍ତି, ମୁଁ ନିଶ୍ଚିତ ଯିବି, କିନ୍ତୁ 15 ଦିନ ପରେ ଯିବି, ଆଖଡ଼ାରେ 15 ଦିନ ପରେ ପହଞ୍ଚିବି, ଏତିକି କେବଳ କହିଥିଲେ।
ଏବେ ପୀୟୂଷ ତ୍ରିପାଠୀଙ୍କ ପୁଅର ବ୍ରତଘର ହେଲା, ଆପଣ ଯାଇଥିବେ?
ମୁଁ ଆଜ୍ଞା ଯାଇଛି, ମୋତେ ଡାକିଥିଲେ, ମୁଁ ବି ଯାଇଛି।
କ'ଣ ସେଠି କିଛି ଡିସ୍କସନ୍ ହେଇନଥିଲା?
ହଁ, ସେ ସବୁବେଳେ ପୁରା ଯେତେ ଥର ଆମେ ଭେଟିଛୁ ସବୁଥର ସେ କହିଛନ୍ତି ମୁଁ ନିଶ୍ଚିତ ଭାବେ ଯିବି, ବିଭିନ୍ନ ପ୍ରକାର ଶପଥ ନେଇଛନ୍ତି। ବିଶେଷ କରି ହିନ୍ଦୁ, ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ବ୍ରାହ୍ମଣ ଲୋକ ହିସାବରେ ପଇତା ଧରିକି ଆଉ ହିନ୍ଦୁମାନଙ୍କର ଯିଏ ସବୁ କିଛି ଜଗନ୍ନାଥ, ତାଙ୍କ ମଣ୍ଡପରେ ସ୍ନାନବେଦୀରେ ବସି ଜଣେ କେମିତି ମିଛ କହିପାରେ, ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି।
ପ୍ରିୟଙ୍କା, ଶୁଣୁଥିଲେ, ଇଏ ଥିଲେ ସଞ୍ଜୀବ ପାଢ଼ୀ, ସିଂହବାହିନୀର ପ୍ରଯୋଜକ, ଯିଏ କହୁଥିଲେ ଯେ ଆକାଉଣ୍ଟରେ ଦେଇଛନ୍ତି 30 ଲକ୍ଷ, ଆଉ ଯେଉଁ ଗାଡ଼ି ବର୍ତ୍ତମାନ ପୀୟୂଷ ତ୍ରିପାଠୀ ଯେ ବର୍ତ୍ତମାନ ଚଢୁଛନ୍ତି ଫର୍ଚୁନର କାର୍, ସେଇଟା ମଧ୍ୟ ତାଙ୍କ ସିଂହବାହିନୀ ମାଲିକାନାରେ ରହିଛି। ଇଏ ଡାଉନ୍ ପେମେଣ୍ଟ ଦେଇଛନ୍ତି, ତାର ଇନଷ୍ଟଲମେଣ୍ଟ ମଧ୍ୟ ସୁଝୁଛନ୍ତି। କିନ୍ତୁ ଯାହା ସେ କଣ୍ଡିସନ କରିଥିଲେ, ନିଜେ ମାନେ ଡକୁମେଣ୍ଟସ କରିଛନ୍ତି, ଯେଉଁ କୋର୍ଟ ପେପର ମାନେ ଆଣିଛନ୍ତି, ପୀୟୂଷ ତ୍ରିପାଠୀ ନିଜ ନାଁରେ କିଣିକି ଆଣିଛନ୍ତି, ସେଟା ଏଗ୍ରିମେଣ୍ଟ କରିଛନ୍ତି, ଆକାଉଣ୍ଟରେ ଟଙ୍କା ଦେଇଛନ୍ତି, ସେଟା ତ ଜଳ ଜଳ ହେଇ ଦିଶିବ। କିନ୍ତୁ ଯେଉଁଟା 25 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଦେଇଛନ୍ତି, ସେ ଏଗ୍ରିମେଣ୍ଟ କରିଛନ୍ତି, ତାଙ୍କ ସାକ୍ଷୀମାନେ ମଧ୍ୟ ରହିଛନ୍ତି। କିନ୍ତୁ ୟା ପରେ ସେ ଯେ କହୁଛନ୍ତି ଯେ ମୋର 2 ଦିନ ପୂର୍ବରୁ କଥା ହେଲା, ସମନ୍ୱୟର ଅଭାବ ଘଟିଲା, କିଛି ସେମିତି କଥା ହେଇନାହାନ୍ତି।
ତ ଦର୍ଶକ ବନ୍ଧୁ, ଏଇଠି ଆମେ ଆମ ଭିଡ଼ିଓଟାକୁ ସାରୁଛୁ, କିନ୍ତୁ ମୁଁ କମେଣ୍ଟ ସେକ୍ସନ୍ ନିହାତି ଖୋଲା ଅଛି ଆପଣଙ୍କ ପାଇଁ। ଆପଣ ଆପଣଙ୍କର ଓପିନିଅନ୍ଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଜ୍ଞା ହଁ, ରହିଲି, ଜୟ ଜଗନ୍ନାଥ।